ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ପ୍ରକାଶ। ଆପଣମାନଙ୍କୁ ମୁଁ ମୋର ଏଇ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି ମାଳିକା ବିଷୟରେ ବହୁତ କିଛି ତଥ୍ୟ ଦେବି। ଆଗରୁ ବି ଆପଣ ମାଳିକା ବିଷୟରେ ଅନେକ ତଥ୍ୟ ଆପଣ ଜାଣିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ, ତାଙ୍କର ଜନ୍ମ ବୃତ୍ତାନ୍ତ ମାଧ୍ୟମରେ, ତାଙ୍କର ଲୀଳାଖେଳା, ତାଙ୍କର ସାଧନା ଆଉ ତାଙ୍କର ଯେଉଁ ମାଳିକା ଭବିଷ୍ୟ ପୁରାଣ ସବୁ ବିଷୟରେ ଆପଣ କିଛି ନା କିଛି ତଥ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିନ୍ତ ଅଳ୍ପ ବହୁତ ଜାଣିଛନ୍ତି, ଆପଣମାନେ ଜାଣିଥିବେ ଆଉ ଆପଣ ନିଶ୍ଚିନ୍ତ ତାଙ୍କ ଭିଡ଼ିଓ ଦେଖିଥିବେ। ଆଉ ଇଏ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ୟାଙ୍କ ବିଷୟରେ ମୁଁ ଗୋଟିଏ ଦୁଇ ପଦ କହିଦେବାକୁ ଚାହେଁ ଯେ ୟାଙ୍କର ଯେଉଁ ନାଁ, ଏ ଯେଉଁ ନିତ୍ୟାନନ୍ଦ ବାବାଙ୍କ ବିଷୟରେ ମାଳିକାରେ ବର୍ଣ୍ଣିତ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ ବ୍ୟକ୍ତିଙ୍କ ବିଷୟରେ ମାଳିକାରେ ଲେଖିଛନ୍ତି ନିତ୍ୟାନନ୍ଦ ବାବାଙ୍କ ବିଷୟରେ ଯେ ଇଏ ବ୍ୟକ୍ତି ଜଣେ ତାଙ୍କର ଭକ୍ତ, ଭଗବାନଙ୍କ ଭକ୍ତ, ଅଚ୍ୟୁତାନନ୍ଦଙ୍କ ଭକ୍ତ। ଆପଣମାନେ ଭାବୁଥିବେ ଯେ ଆମେମାନେ ମିଛ କହୁଛୁ, କିନ୍ତୁ ଆମେ କେବେ ବି ମିଛ କହୁନା। ଯାହା କହୁ ଶାସ୍ତ୍ର ସମ୍ମତ ଆଉ ଶାସ୍ତ୍ରକୁ ନେଇକି ଆମେ ଚାଲୁ। ତେଣୁ ତାଙ୍କ ବିଷୟରେ ଆପଣ ଯଦି ଚାହୁଁଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ, ସବିଶେଷ ତଥ୍ୟ ପାଇବା ପାଇଁ, ଶିବକଳ୍ପ ଆଉ 46 ପଟଳ ଏ ଦୁଇଟି ବହିରେ ଆପଣ, ଆଉ ଅନେକ ବହିରେ ଅଛି, କିନ୍ତୁ ଆପଣଙ୍କୁ ଏ ଦୁଇଟି ବହି ବିଷୟରେ ଆପଣ କହିଲୁ, ଆପଣ ଦେଖିପାରିବେ, ତାଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ।
ନା ଆହୁରି ଅନେକ ଅନେକ।
ଇଏ ହେଉଛନ୍ତି ସେଇ ବାବା ନିତ୍ୟାନନ୍ଦ ବାବା, ଯାହା ଭବିଷ୍ୟତ ମାଳିକା ବା ମାଳିକାରେ ଅଚ୍ୟୁତାନନ୍ଦ ଦାସ ତାଙ୍କ ନାମକୁ ଲିଖିତ ଆକାରରେ ଲେଖି ଯାଇଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ। ଆମେ ତାଙ୍କ ସହ ବର୍ତ୍ତମାନ କିଛି ବାର୍ତ୍ତାଳାପ କରିବା, କିଛି ଭବିଷ୍ୟ ପୁରାଣ ବିଷୟରେ, କିଛି ମାଳିକା ବିଷୟରେ, ଆଉ ବର୍ତ୍ତମାନ ଘଟି ଯାଇଥିବା ଘଟଣା ଆଉ ଆଗକୁ ଯେଉଁ ଘଟିବ ଘଟଣା ତା ବିଷୟରେ ଆମେ ନିଶ୍ଚିନ୍ତ ଆଲୋଚନା କରିବା। ଆସନ୍ତୁ, ତାଙ୍କ ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ, ଆପଣମାନେ ଦେଖିଥିବେ। ଆମେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର।
ବାବା, ଆପଣ ଯେଉଁ ଭିଡ଼ିଓରେ ଆପଣ କହିଥିଲେ, ଆମେ ସେଥିପାଇଁ ବହୁତ ଚିରକୃତଜ୍ଞ।
ଆଜ୍ଞା।
ଆପଣଙ୍କର ଭିଡ଼ିଓକୁ ବହୁତ ଲୋକ ଆଦର ଆଉ ସ୍ନେହପୂର୍ବକ ଆପଣଙ୍କ ଭିଡ଼ିଓକୁ ଦେଖିଛନ୍ତି ଆଉ ଆମକୁ ବହୁତ ସ୍ନେହ ଆଉ ବହୁତ ଶ୍ରଦ୍ଧା ବି ଦେଇଛନ୍ତି। ଆଚ୍ଛା ବାବା, ଗୋଟିଏ ଘଟଣା ଆପଣ ଯାହା କହିଥିଲେ ଯେ ଗୋଟି ଗୋଟି ଘଟଣା ସତ୍ୟ ସାବିତ ହେଉଛି, ସତ୍ୟ ପ୍ରମାଣିତ ହେଉଛି। ଯେଉଁ ଘଟଣା ଘଟି ଯାଇଛି ସେ ତ ସତ୍ୟ, ଯାହା ବର୍ତ୍ତମାନ ହେଉଛି ସେ ବି ସତ୍ୟ।
ସେ ବି ସତ୍ୟ।
ଆଗକୁ ଯେଉଁ ଘଟଣା ଗୁଡ଼ିକ ଘଟିବ, ଆଗକୁ ଯାହା ଯାହା ସବୁ ଘଟଣା ଅଛି, ମାଳିକାରେ ବର୍ଣ୍ଣିତ ଅଛି ଯେ 2024 ମସିହାରେ ମୀନ ରାଶିରେ ଶନି ଚଳିବେ। ତେଣୁ ମୀନ ରାଶିରେ ଶନି ଚଳିଲେ ବହୁତ କିଛି, ଶନି ଯେଉଁ ଗ୍ରହକୁ ଯାଆନ୍ତି ଆପଣ ଜାଣିଥିବେ, 2.5 ବର୍ଷ ରହିବେ। ତେଣୁ ବହୁତ କିଛି କ୍ଷତି କରେ। ତେଣୁ ମୀନ ରାଶିରେ ଯେତେବେଳେ ଯିବେ ବହୁତ କିଛି କ୍ଷତି ବି କରିବ।
କରିବ।
ତେଣୁ ସେ ବିଷୟରେ ମାଳିକାରେ ବର୍ଣ୍ଣିତ ବି ଅଛି, ଅଚ୍ୟୁତାନନ୍ଦ ସେ ବିଷୟରେ ସ୍ୱତନ୍ତ୍ର ଭାବରେ ଲେଖି ବି ଯାଇଛନ୍ତି। ତେଣୁ ଆମେ ଆପଣଙ୍କୁ ସେଇ କଥା କହୁଛୁ ଯେ କ'ଣ କ'ଣ ସବୁ ଘଟଣା ଘଟିବ 2000 ହେଲା 2022 ମସିହା, 2022ରୁ 2030 ଭିତରେ କ'ଣ କ'ଣ ଘଟଣା ସବୁ ଘଟିବ।
2022 ମସିହାରେ ପ୍ରଭୁ ଲେଖିଛନ୍ତି ଏ କଳିଯୁଗରେ ଯେଉଁ ବର୍ଣ୍ଣଶଙ୍କର ଜନ୍ମ ହୋଇଛନ୍ତି, ଦେଖନ୍ତୁ ଏଇ ଜୁନ୍ ମାସ ଠାରୁ କେତେ ଗାଡ଼ି ଆକ୍ସିଡେଣ୍ଟରେ ମରୁଛନ୍ତି, କୁଢ଼ କୁଢ଼ ଶବ ପଡ଼ୁଛି। ପ୍ରାୟ ୟଙ୍ଗ 17-18 ବର୍ଷର ପିଲା 22 ବର୍ଷ ଯାକେ ଡେଲି ତ ଗାଡ଼ି ଆକ୍ସିଡେଣ୍ଟରେ ମରୁଛନ୍ତି। ଏ କାଲି ବି ଗୋଟେ ଜାଗାରେ ଯାଇଥିଲି ଜଣଙ୍କ ଘରୁ, ସେଠି ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଛି। କିନ୍ତୁ ଏ 22 ମସିହାରେ ଯେଉଁ ମରିବାଟା ବହୁତ ଗାଡ଼ି ଆକ୍ସିଡେଣ୍ଟରେ ମରିବେ। ଯେଉଁ ମଦ ସୁରାପାନ କରୁଛନ୍ତି, ମଦ ପିଉଛନ୍ତି, କେହି କ'ଣ ଆଉ ଚିନ୍ତା କରୁଛନ୍ତି? ମାନେ ଗୁରୁ ଗୁରୁଜନଙ୍କ କଥା ମାନିଲେ ନାହିଁ, ତେଣୁକରି ଆକ୍ସିଡେଣ୍ଟ ହେବେ। ଗୋଟେ କଥା ହେଉଛି, ଯଦି ଆମ କର୍ମ ଆମେ ଠିକ୍ ରଖିବା, ଗୁରୁଜନଙ୍କ କଥା ମାନିବା, ତାହେଲେ ଆଜି କାହିଁ ଏ ଅବସ୍ଥା ହେବ? ଦେଖନ୍ତୁ, ମୁଁ ପାନ, ବିଡ଼ି, ସିଗାରେଟ୍, ମଦ କିଛି ଖାଏନି, ମୁଁ ଯାହା ଖାଦ୍ୟ ଖାଏ। ତେଣୁକରି କର୍ମଟା ଯଦି ଠିକ୍ ରଖିବ, ତାହେଲେ ମାନେ ଆମେ ବଞ୍ଚିବାକୁ ହେଲେ ଠିକ୍ କର୍ମଟା ରଖିଲେ ଆମେ ବଞ୍ଚିବା। ତାହେଲେ ତ ଯଦି କର୍ମଟା ଠିକ୍ ନ ରଖିବା, ତାହେଲେ ଏମିତି ତ ଆକ୍ସିଡେଣ୍ଟ ହେବ ନା। ସେଥିପାଇଁ ମହାପୁରୁଷ ଲେଖିଛନ୍ତି, ଯଦି କର୍ମ ଠିକ୍ ରଖିବ, ଯମ ଆସିଲେ ବି ନେବନି। ଯମ ବି ଦେଖିଲେ କହିବ ଆ ପାଖରେ ଏମିତିଆ କ'ଣ ଏମିତିଆ ସାଧନା ସାଧିଛି ଯେ ମୁଁ ତାକୁ ନେଇପାରିବି ନାହିଁ। ଗୋଟେ କଥା ଅବଶ୍ୟ ମୁଁ ପ୍ରଭୁଙ୍କ ଲାଇନରେ ପିଲାଦିନୁ ଅଛି, ଯଦିଓ ଅନେକ ପୋଥିରେ ମହାପୁରୁଷଙ୍କ ମାଳିକାରେ ବି ଲେଖା ଅଛି, ନିତ୍ୟାନନ୍ଦ ନାମ ବୋଲି ଲେଖା ଅଛି। ମୁଁ ଗୋଟେ ତତ୍ତ୍ୱବୋଧିନୀ ବହି, ମୁଁ ସବୁବେଳେ ମହାପୁରୁଷଙ୍କ ସ୍ଥାନରେ ଭାଗବତରେ ବସେ, ମୁଁ ହରିବୋଲ ପକାଏ। ସେ ତତ୍ତ୍ୱବୋଧିନୀ କାହିଁ ଗୋଟେ ହୃଦୟରୁ ବାହାରିଲା, ଏ ତତ୍ତ୍ୱବୋଧିନୀ ବହିଟା କିଣିବି। ସେ ବହିଟା କିଣି ଦେଖିଲା ପରେ ତା ଦେହରେ ଲେଖା ହେଇଛି ନିତ୍ୟାନନ୍ଦ କାହିଁକି ହରିବୋଲ ପକାଉଛି। ତା ଦେହରେ ଲେଖା ହେଇଛି କ୍ଲିଅର କି ନିତ୍ୟାନନ୍ଦ ହରିନାମରେ ଭୋଳ ହେଇ ନିତ୍ୟାନନ୍ଦ ହରିବୋଲ ପକାନ୍ତି। କିନ୍ତୁ ସ୍ପଷ୍ଟ ବି ସେ ତତ୍ତ୍ୱବୋଧରେ ଲେଖା ଅଛି। ଏମିତି ବି ଅନେକ ବହି ମୁଁ ପଢ଼ିଛି ପ୍ରଭୁଙ୍କର ପୋଥି, ତା ଦେହରେ ନିତ୍ୟାନନ୍ଦ ବି ନାଁ ଲେଖା ଅଛି। କିନ୍ତୁ କାହିଁକି କେଜାଣି ପ୍ରଭୁଙ୍କ ବାଣୀରେ ମୁଁ ସେଇଥିରେ ତାଙ୍କର ଧାରାରେ ଯାଏ, ବହୁତ ଲୋକଙ୍କ ସେବାରେ ବି ଅଛି, ମାନେ ଶହ ଶହରୁ ଉର୍ଦ୍ଧ୍ୱ ହେବ ଲୋକଙ୍କ ଘରେ ବାନା ଲଗାଇବାକୁ ଯାଏ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାଏ। ଧର ଆଜି କିଏ ଟିକେ କହିଲା, ବାବା ଟିକେ ଆମ ଘରକୁ ଯିବେନି, ଆଉ ଘର ଟିକେ କାହିଁ କାମ ଇଏ ହେଇଛି, ଘରଟା କାହିଁ କାମ ହେଉନି, ପିଲାମାନଙ୍କ ଦେହ ଖରାପ ହେଉଛି, ପ୍ରଭୁଙ୍କ ନିର୍ଦ୍ଦେଶ ଯାଅ, ଯଦି ପ୍ରଭୁଙ୍କ ନିର୍ଦ୍ଦେଶ ହେବ ଆପଣଙ୍କ ଘରେ ଯାଇ ପହଞ୍ଚିବି। ଏମିତି ପ୍ରଭୁଙ୍କ ନିର୍ଦ୍ଦେଶରେ ବି ପାଇଛନ୍ତି ବି। ପ୍ରାୟ ଦିନେ ଛାଡ଼ି ଦିନେ ସବୁଦିନ ବି ଲୋକଙ୍କ ଘରକୁ ତାଙ୍କ ସେବାରେ ଯାଇ ପହଞ୍ଚୁଛି। ଗତକାଲି ଜଣଙ୍କ ଘରକୁ ଡାକିଥିଲେ, ଏ ତାଙ୍କ ଘର ବାବଦରେ ଯାଇଥିଲି। କିନ୍ତୁ ଗୋଟେ କଥା, ସେ ଏରିଆରେ ବି ବହୁତ ଲୋକଙ୍କ ଘରକୁ ଯାଇଛି, ଯିଏ ଯେଉଁଠି ଡାକନ୍ତି, ଯିଏ ଘର କାମ ବାବଦରେ ହେଉ କି ଆଜି ପାରିବାରିକ କିଛି ଅଶାନ୍ତି ହେଉ କି ଆଜି ଗୋଟେ ବଡ଼ ଗୋଟେ ବିଘ୍ନ ଘଟିଛି ବି, ବାବା ଟିକେ କ'ଣ କୁହ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାହା ବାଣୀ ଆସେ ତାଙ୍କୁ ସେ ପ୍ରଶ୍ନର ଉତ୍ତର କୁହାଯାଏ। ଯିଏ ଯେଉଁଠି ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ, ପ୍ରଶ୍ନର ବାଣୀ କୁହାଯିବ। ଗୋଟେ କଥା କ'ଣ, କାହିଁ ପ୍ରଭୁ କେଜାଣି ସେ ତାଙ୍କର ନିର୍ଦ୍ଦେଶ ଦେଉଛନ୍ତି, ମୁଁ ବି ଜାଣିନି। ଯାହା ପାଇଁ ଯାହା କାମ ପ୍ରଭୁଙ୍କ ପାଖରେ ମନାଛି, ସେ କାମ ବି ତାଙ୍କର ଜୟ ହେଇଛି। ସେ ଲୋକ ତାଙ୍କର ଛାଙ୍କୁ ଆସି ପହଞ୍ଚୁଛନ୍ତି ଯେ ବାବା ଯାହା ହଉ ଆମର କାମଟା ହେଇଯାଇଛି। ତେଣୁକରି ଏମିତି ଯିଏ କହନ୍ତି ଆମେ ତାଙ୍କ ଘରକୁ ଯାଉ ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଆଉ।
ଆଚ୍ଛା ବାବା, ଗୋଟେ କଥା, ଆମେ ମାଳିକାରେ ବି ଅଛି ଯେ 2024 ମସିହାରେ ମୀନ ଶନି ହେବ, ସେଟା ଆପଣଙ୍କୁ ପ୍ରଶ୍ନ କରିଥିଲି, ମୀନ ଶନି ଚଳିବେ, ମୀନ ରାଶିରେ ଶନି। ଦ୍ୱିତୀୟ କଥା, ଦେଶର ଜଣେ ମୁଖ୍ୟ ଯେଉଁ ଭାର ନେବ, ଜଣେ ଏମିତି ଜଣେ ସନ୍ଥ ବା ସାଧୁ ହେବ, ସେ ଯିଏକି ଦେଶର ଭାରକୁ ଚଳେଇବ, ଯିଏକି ଆମ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି, ସେ ବି ବିବାହିତ ହେଇକି ବି ତାଙ୍କର କୌଣସି ସାଂସାର ଜିନିଷ ନାହିଁ, ସିଏ ସନ୍ନ୍ୟାସୀ କହିଲେ ଅତ୍ୟୁକ୍ତି ହେବନି। ଦ୍ୱିତୀୟ କଥା, ଆମେ ଆଗକୁ ବି ଦେଖୁଛେ ଯେ ତାଙ୍କର ଉତ୍ତରାଧିକାରୀ ଭାବରେ ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସେ ବି ପ୍ରଧାନମନ୍ତ୍ରୀର ରେସ୍ରେ ଅଛନ୍ତି। ତ ସମସ୍ତେ ଅନୁଭବ କରୁଛନ୍ତି ଯେ ଉତ୍ତରପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ଯୋଗୀ ଆଦିତ୍ୟନାଥ ନରେନ୍ଦ୍ର ମୋଦିଙ୍କ ପରେ ସେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଆଉ ଯେଉଁ ମୁସଲମାନ କଣ୍ଟ୍ରି ମାନେ ଯେଉଁ ଆମ ଭାରତ ସହିତ ଯୁଦ୍ଧ କରିବା ପାଇଁ ବା ପାକିସ୍ତାନ, ଭାରତ ପାକିସ୍ତାନ, ଚାଇନା, ଇଣ୍ଡିଆ ଯେଉଁ ଯୁଦ୍ଧ ହେବାର ଅଛି, ସେ ଯେଉଁ ଯୁଦ୍ଧ ଏ ବି ମାଳିକାରେ ବର୍ଣ୍ଣିତ ଅଛି।
ଅଛି।
ତେଣୁ ସେଇ ବିଷୟରେ କହିବେ, ଯେଉଁ ଘଟଣା ସବୁ ଘଟିବ ଏ 2022 2030 ଭିତରେ କ'ଣ କ'ଣ ଘଟଣା ଘଟିବ, ଆଉ ବାସ୍ତବିକ କି ଏ ସତ୍ୟ ନା ଏସବୁ ଏମିତି ମନ କପଳ କଳ୍ପିତ କାହାଣୀ ନା କିଛି ଏହାର ପ୍ରମାଣ ସତ୍ୟତା ଅଛି କି ନାହିଁ?
ନାଇଁ, ଏହାର ପ୍ରମାଣ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି।
ଆଜ୍ଞା।
ଯେଉଁ ପାକିସ୍ତାନ ମୁସଲମାନ କଥା କହୁଛନ୍ତି, ସେ ଲେଖିଛନ୍ତି ପାକିସ୍ତାନ ମୂଳ ପାକିସ୍ତାନ ମୂଳ ମୋଛ ହେଇଯିବ, ମାନେ ମୂଳେ ରହିବନି, କଲିକତା ସହର ବି ଡୁବିଯିବ, ମାନେ କଲିକତା ସହର ବି ରହିବ ନାହିଁ, ଜଳମଗ୍ନ ହେଇଯିବ, ଜଳମଗ୍ନ ହେଇଯିବ, ପାକିସ୍ତାନ ମୂଳ ପୋଛ ହେଇଯିବ, ଆଉ ମୁସଲମାନ ରହିବେ, ଯୁଦ୍ଧ କ'ଣ କରିବେ?
ଆଜ୍ଞା, ଜଳମଗ୍ନ ହେଇଯିବ। ଆଜ୍ଞା, ଏ ତ 500 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଛନ୍ତି।
ଲେଖିଛନ୍ତି
ଆମର ଯେଉଁ ଅଛି ଯେ କୁଢ଼ କୁଢ଼ ଶବ ଉଠିବ, ଆଉ ଲୋକମାନଙ୍କର ଯେମିତି ମାନେ ଯେମିତି ଲାଶ ପୁରା ପଡ଼ି ରହିବେ, ବହୁତ ଲୋକ ମରିବେ, ମାନେ ବାଟଘାଟରେ ପଡ଼ି ମରିବେ। ଆପଣ ତ କହିଲେ ଯେ ଗାଡ଼ି ଆକ୍ସିଡେଣ୍ଟ ବହୁତ କିଛି ବଢ଼ିଗଲାଣି, ବାସ୍ତବିକ ସତ୍ୟ, କାରଣ ମଦ୍ୟପାନ କରିବା ବା ନିଶାପାନ କରି ବା ରାସ୍ତାରେ ଯାଇ ଏସବୁ ଘଟଣା ମାନ ଘଟୁଛି। କିନ୍ତୁ ଆଉ ବିପଦ ଯେଉଁ ଆସୁଛି, କରୋନା ଆସିଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରିଗଲେ। ସେମିତି ଆଗକୁ ସେମିତି ମାଳିକାରେ କ'ଣ ବର୍ଣ୍ଣିତ ଅଛି? ଯୁଦ୍ଧ ହେଇକି ମରିବେ ଲୋକ କି କୌଣସି ପ୍ରକାର ମହାବିପତ୍ତି ଆସିବ କି ସଂକ୍ରମିତ ରୋଗ ଆସିବ, ଏମିତି କ'ଣ ଆସିବ ଯାହାଫଳରେ କି ଏସବୁ ଘଟଣା ମାନ ଘଟିବ?
ପ୍ରଭୁ ଲେଖିଛନ୍ତି, ଏଇ ନାରୀମାନଙ୍କ ଶରୀରରେ ଯୋଗିନୀ କାଞ୍ଚିନୀ ପ୍ରବେଶ ହେବେ। ସେ ନାରୀ, ଏ ନାରୀମାନେ ଏମିତି ଗୋଟେ ବିକାଟିଆ ରୂପ ହେବେ, ଯିଏ ଯେଉଁଠି ଦେଖିବେ ସେଠି ମୂର୍ଚ୍ଛା ହେଇଯିବେ। ତେଣୁକରି ଯୋଗିନୀ କାଞ୍ଚିନୀ ଗ୍ରାମେ ଗ୍ରାମେ ବୁଲି ତାଙ୍କୁ ଖାଇବ। ଧର ଆପଣ ଯେଉଁଠି ରାସ୍ତାଘାଟ ଯାଆନ୍ତୁ କି ଘର ଦୁଆର ମୁହଁରେ ଦେଖିଲେ ସେଠି ଗଲେ, ଗୋଟେ କଥା କ'ଣ, ଏଇ ଯେଉଁ କୁଢ଼ କୁଢ଼ ଶବ ପଡ଼ିବା କଥା, ଯୋଗିନୀ କାଞ୍ଚିନୀ ବୁଲୁଛନ୍ତି, ନିଶ୍ଚୟ କୁଢ଼ କୁଢ଼ ଶବ ପଡ଼ିବ, ତାଟି କବାଟ ପଡ଼ିଯିବ, କୁକୁଆ ଭୟ ହେବ, ଶବ ଉଠେଇବାକୁ ଲୋକ ନଥିବେ। କିନ୍ତୁ ଏଇ ନାରୀମାନଙ୍କ ଦେହରେ ଯୋଗିନୀ କାଞ୍ଚିନୀ ପ୍ରବେଶ ହୋଇ ଯିଏ ଦେଖିବ ତ ମୂର୍ଚ୍ଛା ହେଇଯିବ। କାହିଁକିନା ସେଟା ବି ମୁଁ ଲେଖା ଅଛି ମାଳିକାରେ, ମୁଁ ନିଜେ ସ୍ପଷ୍ଟ ବି ତାକୁ ଦେଖିଛି। ଏଇଟା ହିଁ ନିଶ୍ଚୟ ହେବ, କୁଢ଼ କୁଢ଼ ଶବ ପଡ଼ିବ, ଭୟଭୀତ ହେବ।
ଆଚ୍ଛା, ଯେଉଁ ଟାଇପ୍ର କଣ୍ଡିସନ୍ ବର୍ତ୍ତମାନ ଅଛି ଦେଶ ଦେଶ ଭିତରେ, ଭାରତ ପାକିସ୍ତାନ, ଚାଇନା ବା ଇଣ୍ଡିଆ, ଯେଉଁ ଟାଇପ୍ର ସିଚୁଏସନ୍ ପରିସ୍ଥିତିରେ ବର୍ତ୍ତମାନ ଅଛି, ଆଚ୍ଛା ଆମେ କାହିଁ ଏଇଟାକୁ ନ ଦେଖିବା ଯେ ଯୁଦ୍ଧ ବି ପରମାଣୁ ଯୁଦ୍ଧ ବି ହେଇପାରେ?
ହଁ, ପରମାଣୁ ଯୁଦ୍ଧ ନିଶ୍ଚୟ ହେବ, କାହିଁକିନା ଓଳିଏ ଯୁଦ୍ଧ ବାକି ଅଛି ମାନେ ନିଶ୍ଚୟ ହେବ। ମହାଭାରତ ଯୁଦ୍ଧ ଯେଉଁ ଓଳିଏ ବାକି ଅଛି ସେଇଟା ନିଶ୍ଚୟ ହେବ।
ମହାଭାରତର ଯୁଦ୍ଧ।
ସାଙ୍ଗୁଣା ବି ଆସି ପହଞ୍ଚିବେ, ଯୁଦ୍ଧ ବି ନିଶ୍ଚୟ ହେବ।
ଆଜ୍ଞା
ସାଙ୍ଗୁଣା ନାହାନ୍ତି, ସାଙ୍ଗୁଣା ବି ଆସିବେ ଶେଷ ବେଳକୁ।
ଆଜ୍ଞା, ଯେମିତିକି ଶ୍ରୀଲଙ୍କାର ପରିସ୍ଥିତି ଆଜି ଦେଖିବେ, ଶ୍ରୀଲଙ୍କାରେ ଲୋକମାନେ ଖାଇବା ପାଉନାହାନ୍ତି, ସେଠି ଖାଦ୍ୟ ମିଳୁନି, ପେଟ୍ରୋଲ ମିଳୁନି, ରାସନ ମିଳୁନି, ଆଜି ସେଠି ଅଟା କିଲୋ ଆଜି 1000 ଟଙ୍କା। ଆଚ୍ଛା, ଯେଉଁ ଟାଇପ୍ର ସବୁ ଦେଶ ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି, ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ, ଶ୍ରୀଲଙ୍କା ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ନେପାଳ ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସବୁ ମାନେ ଉପନୀତ ହେଇଛି ବା ପରିସ୍ଥିତି ପହଞ୍ଚିଛି। ଆଚ୍ଛା, ଏଗୁଡ଼ା ସବୁ କ'ଣ ମାଳିକାରେ ଲେଖା ଥିଲା ନା ନାହିଁ ଏସବୁ ଜିନିଷ?
ନାଇଁ, ଏସବୁ ମାଳିକାରେ ଲେଖା ଅଛି। କେଉଁ ବର୍ଷ, କେଉଁ ମାସ, କେଉଁ ଦିନ କ'ଣ ହେବ ସେ ପୁରା ସବୁ ଲେଖା ଅଛି।
ସବୁ ଟୋଟାଲ ବିସ୍ତାର ଭାବରେ।
ହଁ, କେଉଁ ସମୟରେ ହେବ ସବୁ ଲେଖା ଅଛି। କିନ୍ତୁ ଆସ୍ତେ ଆସ୍ତେ ଘଟି ତା ସମୟ ହେଲେ ଘଟି ଘଟିକା ଯାଉଛି। ଆଉ ଯେକୌଣସି ବାବଦରେ ଯେମିତି ମୃତ୍ୟୁ ହଉ, ଯାହା ହଉ, ଦୁର୍ଘଟଣା ହଉ କି ରୋଗ ହଉ, ଯେକୌଣସି ଏ ତ ଦେଖିଛି ଲେଖିଥିଲେ ଆଉ ଗୋଟେ ରୋଗ ହେବ ବୋଲି ଉତ୍ତରୁ ଏମିତି ପବନ ବହିବ, ମଣିଷଙ୍କ ଶରୀରରେ ବାଜି ମାଂସ ଛିଣ୍ଡି ଗଳି ପଡ଼ିବ। ଇଏ ବି ଗୋଟେ ରୋଗ ହେବ।
ତାମାନେ ଏଇଟା ବି ଆଗକୁ ଆସିବ ନିଶ୍ଚିତ।
ଆସିବ ନିଶ୍ଚୟ। ମାନେ ମନୁଷ୍ୟ ଏମିତି ମୂକ ହେଇ ବସିଯିବେ, ଗୁଙ୍ଗା ହେଇ ବସିଯିବେ। ଏ ରୋଗଟା ବି ହେବ ନିଶ୍ଚୟ, ଅଛି, ଲେଖା ଅଛି, ହେବ।
ପ୍ରତି ଦେଖନ୍ତୁ ବାବା, ଗୋଟେ କଥା, ମା ଏ ପୃଥିବୀ ପୃଷ୍ଠକୁ ସନ୍ତାନକୁ ଆଣିଥାଏ। ମା ହେଉଛି ବାସ୍ତବିକ ଭଗବାନ, ବାପ ମା ତ ଭଗବାନ, କିନ୍ତୁ ମା ହେଉଛି ବାସ୍ତବରେ ମା ଗୋଟେ ସନ୍ତାନ ପାଇଁକି ଜନନୀ। ତେଣୁ ତାର ରକ୍ତକୁ ପାନ କରି ଛୁଆ ବଢ଼େ। କିନ୍ତୁ ଏମିତି ଘଟଣା ଘଟୁଛି, ମାଆକୁ ବି ପୁଅ ଜୀବନରୁ ମାରିଦେଉଛି, ହାଣି ଦେଉଛି, ଭାଇ ଭାଇକି ହାଣି ଦେଉଛି, ମାରିଦେଉଛି। ଇଏ ଯେଉଁ ଘଟଣା, ବାପକୁ ପୁଅ ମାରିଦେଉଛି, ଇଏ ଯେଉଁ ଘଟଣା ମାନ ସବୁ ଘଟୁଛି, ଏ ଯେଉଁ କଳିରେ ସବୁ ଯେଉଁ ପ୍ରକାର ସବୁ ଘଟଣା ଘଟି ଘଟିକା ଚାଲିଛି, ସବୁ ସତ୍ୟ। ଆମେ ମାଳିକା ଆଉ ଏଇ ଯେଉଁ ପ୍ରାକୃତିକ ଏଇ ଯେଉଁ ଜିନିଷ, ଆକୁ ଦୁଇ ଜଣ ମିଶେଇଲେ ଆମେ ବାସ୍ତବିକ ଆମେ ଅନୁଭବ କରୁଛୁ ଏ ଜିନିଷ ସତ୍ୟ।
ସତ୍ୟ।
କିନ୍ତୁ ଇଏ ଘଟଣା ଯେଉଁ ଘଟୁଛି, ଇଏ କଳିର ପ୍ରଭାବରୁ ଘଟୁଛି ନା ଲୋକଙ୍କର ମାନସିକ ସ୍ଥିତି ବା ମାନସିକ ପରିସ୍ଥିତି ଖରାପ ହେଇଯିବାରୁ ବା ଏମିତିଆ ଯେଉଁ ଟାଇପ୍ର ପରିସ୍ଥିତି ବା ଯେଉଁ ଟାଇପ୍ର ପରିବେଶରେ ଆମେ ବଞ୍ଚୁଛେ ସେ ପରିବେଶରୁ ଏମିତି ହେଉଛି? ଏ କ'ଣ ସବୁ କଳିର ପ୍ରଭାବରୁ ନା ଏସବୁ ଏମିତିଆ କାରଣରୁ ହେଉଛି?
କଳି ଯୁଗରେ ଏ ସମସ୍ୟା ଏମିତି ଦୁର୍ଘଟଣା ଘଟିବ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି। ଏମିତି ବାପ ପୁଅ ଭିତରେ ହଣାମରା ହେବେ, ସ୍ୱାମୀ ସ୍ତ୍ରୀ ଭିତରେ ହଣାମରା ହେବେ, ମାନେ ପାରିବାରିକ ଏମିତି ସମସ୍ୟା ଲାଗି ରହିବ, ଦୁର୍ଘଟଣା ଘଟିବ ଯେ କାହାରି ସହିତ କାହାର ସମ୍ପର୍କ ରହିବ ନାହିଁ।
ଏମିତି କଣ୍ଡିସନ ବର୍ତ୍ତମାନ ପରିସ୍ଥିତି ଆସିଛି, ପୁଅ ପୁଅକୁ ବାହା ହେଉଛନ୍ତି, ଝିଅ ଝିଅକୁ ବାହା ହେଉଛନ୍ତି।
ଝିଅକୁ ବାହା ହେଉଛନ୍ତି, ଲେଖା ଅଛି।
ଆଉ ମାଳିକାରେ ବି ଏଇ ଜିନିଷ ବର୍ଣ୍ଣିତ ଲେଖା ଅଛି, ଆଉ ତାକୁ ସ୍ୱୀକୃତି ବି ଦେଲା, 377 ଧାରାରେ ସ୍ୱୀକୃତି ଦିଆଗଲା ସୁପ୍ରିମକୋର୍ଟ
ପୁଅ ପୁତ୍ର ପୁଅ ପିଲାମାନେ ବି ମାନେ ପିଲା ଜନ୍ମ କରି ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି।
ଝିଅ ପିଲା 4 ବର୍ଷର ଶିଶୁ କନ୍ୟା ବି ପିଲା ଜନ୍ମ ପ୍ରସବ କରିବ, ତାହା ବି ଲେଖା ଅଛି।
ଦେଖନ୍ତୁ କି ପ୍ରକାର ବିଚିତ୍ର ସଂସାର, ଯାହା 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବର୍ଣ୍ଣିତ କରି ଯାଇଥିଲେ, ଆଜି ତାହା ଗୋଟି ଗୋଟି ସତ୍ୟ ସାବିତ ହେଉଛି, ସତ୍ୟ ପ୍ରମାଣିତ ହେଉଛି। ଏଠି ପୁଅ ମାଆକୁ ହତ୍ୟା କରୁଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ପୁଅକୁ ଜନ୍ମ କଲା, ଯେଉଁ ସନ୍ତାନକୁ ଜନ୍ମ କଲା, ଛାତିର ସ୍ତନର କ୍ଷୀର ପେଇ ତାକୁ ମଣିଷ କରେଇଲା, ସେଇ ପୁଅ ମାଆକୁ ହାଣିବାକୁ ବା ମାଆକୁ ଜୀବନରୁ ମାରିଦେବା ପାଇଁକି କେବେ ହେଲେ ପଛାଉ ନାହିଁ। ଯେଉଁ ବାପ ଏତେ ଦୁଃଖ କଷ୍ଟ କରି ପିଲାକୁ ବଡ଼ କରୁଛି, ପାଠ ପଢ଼ାଉଛି, ଶିକ୍ଷିତ କରାଉଛି, ମୋ ପୁଅ ବଡ଼ ହେଲେ ବୃଦ୍ଧା କାଳରେ ମୋ ସାହାଯ୍ୟ କରିବ, ସେଇ ପୁଅ ବାପ ମାଆକୁ ଆଜି ପଚାରୁନି। ଯେଉଁ ଭାଇ ସାନ ଭାଇକି ଏତେ ସ୍ନେହ ମମତା ଦେଇକି, ଏତେ କୋଳେଇ କାଖେଇକି ସ୍ନେହ ଆଦର କରିଥାଏ ଯେ ଭାଇ କାଲି ସକାଳେ ମୋ ପାଇଁ ମୋ ବିପଦରେ ଛିଡ଼ା ହେବ, ମୋତେ ସାହାଯ୍ୟ କରିବ, ସେଇ ଭାଇ ଭାଇକି ହାଣି ଦେଉଛି। ଆଜି ଦେଖନ୍ତୁ, ଏ ପ୍ରକାର ସମସ୍ୟା ପ୍ରତି ଜାଗାରେ ଘଟୁଛି ଏବଂ ପ୍ରତି ମୁହୂର୍ତ୍ତରେ ଘଟୁଛି। ଇଏ ଖାଲି ଆମର ଏଇଠି ନୁହେଁ, ପୁରା ଦେଶ ବିଶ୍ୱ ପ୍ରତି ସ୍ଥାନରେ ଏ ଘଟଣା ଘଟୁଛି। ଇଏ ସବୁ 500 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପ୍ରଭୁ ପୁରୁଷ ଯାହା ଲେଖି ଯାଇଥିଲେ, ଆଜି ଗୋଟି ଗୋଟି ସତ୍ୟ ପ୍ରମାଣିତ ହେଉଛି। ଦେଖନ୍ତୁ ଆଜ୍ଞା, ଏ ମିଥ୍ୟା ନୁହେଁ, ଏ କୌଣସି ମନଗଢ଼ଣ କାହାଣୀ ନୁହେଁ। ଏ ଯାହା ଲେଖା ଅଛି, ଏ ଦେଖୁଥିବେ ଆପଣ ପୋଥି, ଏ ପୋଥିରୁ ସବୁ ଆମେ ଗ୍ରହଣ କରି ଆପଣମାନଙ୍କୁ କହୁଛୁ। ଏ କୌଣସି ଜିନିଷ ଆମ ମନ ଗଢ଼ଣ କାହାଣୀ ନୁହେଁ। ଆଜି ଦେଖନ୍ତୁ, 500 ବର୍ଷ ତଳେ ଯାହା ଲେଖିଥିଲେ, ଆଜି ଗୋଟେ ପୁଅ ଗୋଟିଏ ପୁଅକୁ ବିବାହ କରୁଛି। ଯେତେବେଳେ ଘରକୁ ଗୋଟେ ପୁଅ ଗୋଟେ ଝିଅକୁ ଆଣିବା ବଦଳରେ ଯେତେବେଳେ ଆଣି ଘରେ ପହଞ୍ଚୁଛି, ଗୋଟେ ମୋ ପୁଅ ଗୋଟେ ପୁଅକୁ ବାହା ହେଇଛି, ତା ମା ବାପ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଗୋଟେ ଝିଅ ଗୋଟେ ଝିଅକୁ ବାହା ହେଉଛି। ଆଜ୍ଞା କ'ଣ ଇଏ କ'ଣ ମାନେ ସମାଜ ବା ପ୍ରକୃତିର ଯେଉଁ ନିୟମକୁ ଆମେ କ'ଣ ପ୍ରତ୍ୟାଖ୍ୟାନ କରୁନେ କି ଆଜ୍ଞା? ଦେଖନ୍ତୁ ଆଜି କଳିର ପ୍ରଭାବ କ'ଣ। ଆମେ କହୁନୁ ଆପଣ ଠିକ୍ କରୁଛନ୍ତି ଭୁଲ କରୁଛନ୍ତି, କାରଣ ଆମେ କହିବାକୁ କେହି ନୁହେଁ। ଆପଣ ସ୍ୱତନ୍ତ୍ର, ଆପଣ ଏକ ଗଣତାନ୍ତ୍ରିକ ଦେଶରେ ଆପଣ ବସବାସ କରୁଛନ୍ତି, ଆପଣଙ୍କର ଅଧିକାର ଅଛି, ଆପଣ ଯାହା ଚାହିଁବେ ତାହା କରିବେ। କିନ୍ତୁ ଇଏ ସମାଜ ପ୍ରତି, ଇଏ ଯେଉଁ ଦେଶ ପ୍ରତି, ରାଜ୍ୟ ପ୍ରତି, ଲୋକଙ୍କର ପ୍ରତି ବହୁତ କିଛି କୁପ୍ରଭାବ ପକାଉଛି, ଯାହାଫଳରେ ସମାଜ ଆଜି କଳୁଷିତ ହେବାକୁ ଲାଗିଲାଣି। ଆଉ ଆପଣମାନେ ଦେଖୁଥିବେ ଯେଉଁ ଦୁର୍ଘଟଣା ମାନ ଘଟୁଛି ଡେଲି। ଦେଖନ୍ତୁ ଆଜ୍ଞା, ରାସ୍ତାରେ କେହି ନା କେହି ମରିକି ପଡ଼ୁଛି। କ'ଣ ପାଇଁ ଆଜ୍ଞା? ଆମେ କହିବୁନି ଯେ କ'ଣ ପାଇଁ ମରୁଛି, ଆପଣ ଜାଣିପାରୁଥିବେ। ଆମେ କହୁନୁ ଆପଣ ଯେଉଁ ନିଶାପାନ କରୁଛନ୍ତି, କୌଣସି ଖରାପ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଆମେ ସେଥିପାଇଁ ପ୍ରତିବାଦ କରିବାକୁ, ଆମେ କହିବାକୁ ଆମର କୌଣସି ଅଧିକାର ନାହିଁ, ଆପଣ ସ୍ୱତନ୍ତ୍ର। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ, ଆପଣ ସେ ପଥରୁ ବିରତ ହୋଇ ବା ବିଚ୍ୟୁତ ହେଇ ଆପଣ ସେ ପଥର ଅନୁସରଣ ନ କରି ଆପଣ ସତ୍ ମାର୍ଗରେ ଯାଆନ୍ତୁ। ଦେଖିବେ ଆପଣଙ୍କର ପରିବାର ବି ଖୁସିରେ ରହିବ, ଆପଣ ବି ଖୁସିରେ ରହିବେ, ଏ ସଂସାର ବି ଆନନ୍ଦରେ ରହିବ।
ସତ୍ ମାର୍ଗରେ ଯାଆନ୍ତୁ, କର୍ମ ଠିକ କର୍ମ ଠିକ ରଖନ୍ତୁ।
ସତ୍ ମାର୍ଗରେ ଯାଆନ୍ତୁ, ସତ୍ କର୍ମ କରନ୍ତୁ, ଆଉ ଲୋକଙ୍କୁ ସତ୍ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାନ୍ତୁ, ଆଉ ଲୋକଙ୍କୁ ଉଚିତ ରାସ୍ତା ଦେଖାନ୍ତୁ। ଆପଣ ଥରେ ସତ୍ ମାର୍ଗରେ ପରିଚାଳିତ ହୋଇ ଦେଖନ୍ତୁ, ଆପଣ ଥରେ ଉଚିତ ରାସ୍ତାରେ ରାସ୍ତା ଅବଲମ୍ବନ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ଜୀବନରେ ବହୁତ ସୁଖ, ଶାନ୍ତି, ଆନନ୍ଦ ମିଳିବ, ଆଉ ଭଗବାନଙ୍କର କୃପା ଆଉ କରୁଣା ନିଶ୍ଚୟ ପ୍ରାପ୍ତ ହେବ। ଏହା ସତ୍ୟ, ଆମେ ଏହା ମନ ଗଢ଼ଣ କାହାଣୀ କହୁନୁ। ଆଜି ସନାତନ ଧର୍ମ ବିଶ୍ୱର, ଆଜି ହିନ୍ଦୁ ଧର୍ମ, ସନାତନ ଧର୍ମ ବିଶ୍ୱର ସବୁଠାରୁ ପ୍ରାଚୀନ ଧର୍ମ, ପ୍ରାଚୀନ ଗ୍ରନ୍ଥ, ପ୍ରାଚୀନ ଧର୍ମ। ଏ ଦେଖନ୍ତୁ, ଏ ଯେଉଁ ପୁସ୍ତକ ସବୁ ଅଛି, ଏସବୁ ମନ ଗଢ଼ଣ କାହାଣୀ ନୁହେଁ ଆଜ୍ଞା। ଏ ସବୁ ତାଳପତ୍ରରେ ଲେଖାଯାଇଥିବା ଅଚ୍ୟୁତାନନ୍ଦଙ୍କର ଯେଉଁ କରଣୀ ଅକ୍ଷର ତାଳପତ୍ରରେ ଲେଖାଯାଇଥିବା ପୋଥିର ଇଏ ସବୁ ଓଡ଼ିଆ ରୂପାନ୍ତକରଣ। ଏମିତି ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ ଆମର ଜୀବନୀ ଶୈଳୀ। ଆମେ ଭଗବାନଙ୍କର ପୁତ୍ର, ଭଗବାନଙ୍କର ସନ୍ତାନ। ଇଏ ଭାରତ ମାତାର ଯେତେ ସନ୍ତାନ ଅଛନ୍ତି, ଏ ସବୁ ଭଗବାନଙ୍କର ସନ୍ତାନ। ତେଣୁ ଆମେ ଭଗବାନଙ୍କର ନାମ ଅନୁସରଣ କରିବା। ଏ ଦୁନିଆରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି ଆଜ୍ଞା। ଭଗବାନ ହିଁ ସବୁକିଛି ଆଜ୍ଞା। ଆପଣଙ୍କ ବାପା ମା କତିରୁ ଆରମ୍ଭ କରି ଆମର ଯେତେ ସଂସାରରେ ଅଛନ୍ତି, ଗୋଟିଏ କଥା କହିଦେବାକୁ ଚାହୁଁଛି, ଆପଣ ବାପା ମାଆଙ୍କୁ ବି ଭକ୍ତି କରନ୍ତୁ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଶ୍ରଦ୍ଧା ଭକ୍ତି କରନ୍ତୁ, ତା ସହିତ ସମାଜରେ ବି ଉତ୍ତମ କାମ କରନ୍ତୁ, ମଙ୍ଗଳ କାର୍ଯ୍ୟ କରନ୍ତୁ। ଖାଲି ବାପା ମାଆଙ୍କୁ ଭକ୍ତି କରି ବାହାରେ ଯାଇକି ମଦ ପିଇକି ବା ଖରାପ କାମ କରିବା, କାହାକୁ ହାଣିବା, କାହାକୁ ମାରିବା, ଇଏ ବି ଆଜ୍ଞା ଠିକ୍ କାମ ନୁହେଁ। ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ, ଏତିକି ଅନୁରୋଧ ଆପଣଙ୍କ ପାଖରେ ବିନତି କରୁଛି ଆଜ୍ଞା। ମୋ ଛୋଟିଆ ମାନେ ପିଲାଟି, ମୁଁ ବା ଆପଣଙ୍କୁ କ'ଣ କହିବି? ମୁଁ ଆପଣଙ୍କୁ କହିବାକୁ ମୋ ପାଖରେ କୌଣସି ବୁଦ୍ଧି ବା ଜ୍ଞାନ ନାହିଁ, କିନ୍ତୁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରିବି, ଖରାପ ରାସ୍ତାରୁ ବିଚ୍ୟୁତ ରୁହନ୍ତୁ, ଖରାପ ରାସ୍ତାରେ ଯାଆନ୍ତୁ ନାହିଁ, ଉଚିତ ମାର୍ଗରେ ଚାଲନ୍ତୁ, ଉଚିତ ରାସ୍ତା ଅବଲମ୍ବନ କରନ୍ତୁ। ଏ ଆଜ୍ଞା ଦେଖନ୍ତୁ, ଇଏ ଜଣେ ବହୁତ ବଡ଼ ସନ୍ଥ ଆଜ୍ଞା। ଆଙ୍କର ନାଁ ଅଚ୍ୟୁତାନନ୍ଦ। ନିଜେ 500 ବର୍ଷ ତଳେ ଇଏ ପୋଥି ମାଧ୍ୟମରେ ଲେଖି ଦେଇଯାଇଛନ୍ତି ଏ ବାବାଙ୍କ ନାଁକୁ। ଦେଖନ୍ତୁ ଆଜ୍ଞା, ବିବାହ କରିନାହାନ୍ତି, ଆଜନ୍ମ ବ୍ରହ୍ମଚାରୀ, ତଥାପି ତାଙ୍କ ମନରେ ଟିକେ ଦୁଃଖ ନାହିଁ। କାହାକୁ ଶୋଷଣ କରିବା, ଦୁଇ ପଇସା ଠକି ଖାଇବା କି କେଉଁଠୁ ଆମେ ଲୋକଙ୍କୁ ଲୁଟିବା, ତାଙ୍କ ମନରେ ସେ ପ୍ରକାର ଚିନ୍ତାଧାରା ନାହିଁ। ଲୋକଙ୍କର ମଙ୍ଗଳ, ଲୋକଙ୍କର କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ସବୁବେଳେ ସେ ଚେଷ୍ଟିତ ସବୁ। ଦେଖନ୍ତୁ ଆଜ୍ଞା, ଏ ପରିଣତ ବୟସରେ ବି ସେ ପିତାମାତାଙ୍କ ସେବା କରୁଛନ୍ତି, ରୋଷେଇବାସ କରିକି ବା ପିତାମାତାଙ୍କୁ ଖାଇବାକୁ ଦେଉଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ବିବାହ କରିନାହାନ୍ତି, ସେ ଜୀବନରେ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି, ତାହା ସତ୍ତ୍ୱେ ବି ପିତାମାତାଙ୍କ ସେବା କରୁଛନ୍ତି, ତାଙ୍କୁ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିକି, ରୋଷେଇବାସ କରିକି ତାଙ୍କ ପାଇଁ ରଖିକି ଆସୁଛନ୍ତି। ଆଜ୍ଞା ଦେଖନ୍ତୁ, ସମାଜରେ ଦୁଃଖ ସମସ୍ତଙ୍କ ପାଇଁ ଅଛି, ଦୁଃଖ କାହା ପାଇଁ ନାହିଁ ଆଜ୍ଞା? ଦେଖନ୍ତୁ, ରାମଚନ୍ଦ୍ରକୁ ବି ଦୁଃଖ ଥିଲା, କୃଷ୍ଣ ଭଗବାନଙ୍କୁ ବି ଦୁଃଖ ଥିଲା, ସମସ୍ୟା ଥିଲା, ହେଲେ ବି କ'ଣ ସେମାନେ ତାଙ୍କର ଯେଉଁ ଭଲ ପଥ ବା ଭଲ ରାସ୍ତାକୁ କେବେ ହେଲେ ପ୍ରତ୍ୟାଖ୍ୟାନ କରିଥିଲେ? ନାହିଁ ଆଜ୍ଞା। ବିପଦ ଆସିବ, ସମସ୍ୟା ଆସିବ, ହେଲେ ଆମେ ଖରାପ ରାସ୍ତାରେ କେବେ ଚାଲିବାକୁ ଚେଷ୍ଟା କରନ୍ତୁନି କି ଖରାପ ରାସ୍ତାରେ ଚାଲନ୍ତୁନି। ଆପଣ ସବୁବେଳେ ପାଇଁ ସତ୍ ମାର୍ଗରେ ଚାଲନ୍ତୁ, ଦେଖିବେ ଭଗବାନଙ୍କ ଘର ଦେର ହେ ଅନ୍ଧେର ନେଇ। ଭଗବାନ ଡେରି ନିଶ୍ଚିନ୍ତ କରିପାରିବେ, କିନ୍ତୁ ଭଗବାନ ପାଖରେ ଜୟ ନିଶ୍ଚିନ୍ତ ହେବ। ଆଉ ନିଶ୍ଚିନ୍ତ ଆପଣ ଭଗବାନଙ୍କର ଗୁଣଗାନ କରିବେ। ଆଉ ସତ୍ୟର ହିଁ ଜିତ ହେଇଥାଏ, ସତ୍ୟର ହିଁ ଜୟ ହେଇଥାଏ। ଏହା ହିଁ ସତ୍ୟ, ଏହା ହିଁ ବାସ୍ତବିକ ଭଗବାନଙ୍କର ଇଏ ତ୍ରିବାର ସତ୍ୟ। ତେଣୁ ଏତିକି ମୁଁ କହିବାକୁ ଚାହେଁ। ଆଉ ନିତ୍ୟାନନ୍ଦ ବାବା, ଆପଣ ଆମ ପାଇଁକି କିଛି ବହୁମୂଲ୍ୟ ସମୟ ଦେଇଛନ୍ତି, ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ବହୁତ ବହୁତ ଆପଣଙ୍କୁ ଅଶେଷ ଅଶେଷ ଆପଣଙ୍କ ପାଖରେ ଆମେ ଋଣୀ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବି, ଏତିକି ଆଉ ପଦିଏ କଥା କହିବି ଯେ ଆପଣମାନେ ଭଗବାନଙ୍କ ରାସ୍ତାରେ ଚାଲନ୍ତୁ। ଇଏ ଭଗବାନ ଛଡ଼ା ଏ ସଂସାରରେ କିଛି ନାହିଁ। ଆପଣ ଚିନ୍ତା କରନ୍ତୁ, ଆଜି ଯଦି କୌଣସି ପ୍ରକାର ଈଶ୍ୱରଙ୍କ ମାର୍ଗରେ ଚାଲନ୍ତୁ।
ସଦା ସର୍ବଦା ଈଶ୍ୱର ପ୍ରାଣ ହୁଅନ୍ତୁ।
ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ପ୍ରକାର ଯୁଦ୍ଧ ସଂଘଟିତ ହେଇଯାଏ, ଆପଣ ଚିନ୍ତା କରନ୍ତୁ କ'ଣ ହେବ ଏ ଦେଶର ପରିସ୍ଥିତି, କ'ଣ ହେବ ଏ ବିଶ୍ୱର ପରିସ୍ଥିତି। କୋଟି କୋଟି ଲୋକ, ଗୋଟିଏ ସେକେଣ୍ଡରେ କୋଟି କୋଟି ଲୋକଙ୍କ ମୃତ୍ୟୁ ହେଇଯିବ। ଏ ଯେଉଁ ଗଛ ବୃକ୍ଷ କୋଠା ବାଡ଼ି ସବୁ କରିଛନ୍ତି, କ'ଣ ହେବ ଆଜ୍ଞା? ଥରେ ଚିନ୍ତା କରନ୍ତୁ। ଏ ଭୂମିକମ୍ପ ହେଉଛି, ଭୂମିକମ୍ପରେ କୋଟି କୋଟି ଲୋକ ମରିଯାଉଛନ୍ତି, ଚିନ୍ତା କରନ୍ତୁ କ'ଣ ହେବ ଆଜ୍ଞା। ତେଣୁ ସତ୍ ପଥରେ ଚାଲନ୍ତୁ, ସତ୍ ପଥ, ଗୁରୁ ଗୁରୁଜନଙ୍କ କଥା ମାନନ୍ତୁ, ସତ୍ ପଥରେ ଚାଲନ୍ତୁ, ଦେଖିବେ ଇଏ ଜୀବନ ଉଲ୍ଲସିତ ହୋଇ ଉଠିବ, ପ୍ରଫୁଲ୍ଲିତ ହୋଇ ଉଠିବ। ପତ୍ରଝଡ଼ା ଦେଇଥିବା ଗଛ ଯେମିତି ସବୁଜ ବନାନୀରେ ବର୍ଷାର ପ୍ରଥମ ବର୍ଷାରେ ଯେମିତି ସବୁଜ ବନାନୀରେ ପରିପୂର୍ଣ୍ଣ ହେଇଯାଏ, ସେଇ ଟାଇପ୍ର ଦେଖି ଆପଣଙ୍କର ଜୀବନ ମାନେ ଭଗବାନଙ୍କ କୃପାରେ ପରିପୂର୍ଣ୍ଣ ହେଇଯିବ, ଭଗବାନଙ୍କ ଆଶିଷରେ, ଭଗବାନଙ୍କ କୃପାରେ। ଏତିକି କହି ମୁଁ ମୋର କଥାକୁ ବିରାମ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଅଚ୍ୟୁତ।